କନ୍ଧମାଳ ଜିଲ୍ଲାରେ ଟୁରିଜିମ୍ ସେକ୍ଟରକୁ ଡେଭଲପ୍ କରିବା ପାଇଁ ଅନେକ ଯୋଜନା ବି ରହିଛି। କିଛି ଜାଗା ରହିଛି ଯେଉଁ ଜାଗାରେ ଆମେ ପହଞ୍ଚିବା ମୁସ୍କିଲ ହୋଇପଡ଼ୁଛି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଭାଇମାନଙ୍କ ପଛପଟେ ବହୁ ଦିନରୁ ହନୁମାନଜୀଙ୍କର ଏକ ପୂଜା ଅର୍ଚ୍ଚନା ପୀଠ ରହିଛି, ଯାହାକି ଆଜି ଗଛ ଉହାଡ଼ ଭିତରେ ଲୁଚି ଯାଇଛି। ବର୍ତ୍ତମାନ ଆମେ କଥା ହେବା, ଏ ଯେଉଁ ଜାଗାରେ ଆମେ ବର୍ତ୍ତମାନ ପହଞ୍ଚିଛୁ, ଏଇଠୁ କିଛି କିଲୋମିଟର ଗଲେ ଋଷିମାଲ ଯେଉଁ ଗୋଟେ ହୋଲି ପ୍ଲେସେସ୍ ରହିଛି, ଯାହା ଆପଣ ଦେଖିପାରିବେ। କିଛି ସମୟ ପରେ ଆମେ ଆଲୋଚନା କରିବା। ସାର୍, ଆମେ ଶୁଣିବାକୁ ପାଇଲୁ ଯେଉଁ ବର୍ତ୍ତମାନ ଯେଉଁ ରାସ୍ତା ରହିଛି, ଏଇ ରାସ୍ତାରେ ଆମେ ଯେଉଁ ଗୋଟେ କିଛି ପୁରାଣ ସମ୍ପର୍କିତ ତଥ୍ୟ ମଧ୍ୟ ଆମେ ପାଇଲୁ। କ'ଣ ସେ ବିଷୟରେ ତଥ୍ୟ ରଖିବେ ସାର୍ ଟିକେ?
ଆଜ୍ଞା, ସେ ପିଡ଼ିକାରି ପିଠାରୁ କିଛି ଦୂରରେ ଋଷିମାଳ ଯେଉଁ ଇଏ ଅଛି, ବାରୁଣୀ ସ୍ନାନ ହେଉଛି, ସେ କର୍ଦମ ଋଷିଙ୍କର ଆଶ୍ରମ। ତାଙ୍କର ପୁଅ କପିଳ ମହର୍ଷି। ସିଏ ସେଇଠି ଇଏ କରିଥିଲେ। ରାମଚନ୍ଦ୍ର ବନବାସ ସମୟରେ ମଧ୍ୟ ଏଠୁକୁ ଆସିଥିଲେ। ତାପରେ ମେରାମା ଗାଁରେ ଗୋଟିଏ ସେଇଠି ହନୁମାନ ମନ୍ଦିର, ହନୁମାନ ନିଜେ ସେଇଠି ରହିଥିଲେ। ତାଙ୍କେ ରାମଚନ୍ଦ୍ର ଆସିଲା ବେଳକୁ ଏଇଠୁ କେତେ ଦୂରରେ ସେଇଟା ସରାମଳିରେ ସେଇଟା ଗୋଟେ ଅସୁରକୁ ସେଇଟା ବଧ କରାହେଇଥିଲା।
ବଧ କରିଥିଲେ। ଆଚ୍ଛା ଆଚ୍ଛା
ସେଇଟା ପାଇଁ ସେଇ ଏଇଠି ହନୁମାନ ଆସି ଜଗିଥିଲେ ଏଇ ମେରାମାର ଗୋଟିଏ ଜାଗାରେ। ତେଣୁକରି ଏଇଠି ଗୋଟେ ଆମେ ହନୁମାନ ମନ୍ଦିରଟି ତିଆରି କରିପାରୁନୁ, ଅଧାଗଢ଼ା ହେଇକି ରହିଛି। ତେଣୁକରି ଗଭର୍ଣ୍ଣମେଣ୍ଟ ତରଫରୁ, ସରକାର ତରଫରୁ ଯଦି ଏଇଠି ଗୋଟେ ହନୁମାନ ମନ୍ଦିର ହେଇଥାନ୍ତା, ତାହେଲେ ଋଷିମାଳ ସହିତ ଆମର ପୁରା ସମ୍ପର୍କ ହେଇଥା। ବହୁତ ତୀର୍ଥଯାତ୍ରୀ ଆସିଲେ ମଧ୍ୟ ଏଇଠି କିଛି ତାଙ୍କର ସେବା ଶୁଶ୍ରୂଷା କରିଥାନ୍ତେ। ଏହା ସହିତ ଏଇଠି ହନୁମାନ ମନ୍ଦିରର ବ୍ୟବସ୍ଥା ହଉ, ତିଆରି ହଉ।
ବର୍ତ୍ତମାନ ଆମେ ଶୁଣିପାରିଲେ, ସେହି ରାମାୟଣ ଏବଂ ମହାଭାରତର କିମ୍ବଦନ୍ତୀ ସହିତ କନେକ୍ସନ୍ ରହିଛି। ଏ ଗାଁର ଅନେକ ଇତିହାସ ଲୁଚି ରହିଛି, ଅନେକ ଇତିହାସ। ଏ ଯେଉଁ ଭାଇ ବର୍ତ୍ତମାନ ଆମେ ଠିଆ ହେଇଛନ୍ତି, ତାଙ୍କ ପଛପଟେ ହନୁମାନ ମନ୍ଦିରଙ୍କର ଫାଉଣ୍ଡେସନ୍ ବା ଭିତ୍ତିପ୍ରସ୍ତର ପଡ଼ିଛି। ଯଦିଓ ତା ବର୍ତ୍ତମାନ ଜଣାପଡ଼ୁନି, କାରଣ ହେଇଛି ଯେ କିଛି ଗଛ ଉଠିଯାଇଛି। ଅର୍ଥାତ୍ ଏଇ ଯେଉଁ ଗାଁ ଆପଣ ଟିକେ ଶୁଣିଲେ ଯେ ଏଇ ଗାଁର ଇକୋନୋମିକାଲ କଣ୍ଡିସନ୍ ଏତେ ସ୍ୱଚ୍ଛଳ ନୁହେଁ, ଯାହାକୁ ନେଇ ଏ ହନୁମାନ ମନ୍ଦିର ଆସ୍ତେ ଆସ୍ତେ ପତନ ଆଡ଼କୁ ଗତି କରୁଛି। ତେଣୁ ସରକାର ନିବେଦନ ରହୁଛି, ବାସ୍ତବିକ ଏ ଗାଁର ବିକାଶ ସହିତ ଗୋଟିଏ ପୁରାଣ ସମ୍ପର୍କିତ ଇତିହାସକୁ ଯଦି ଆମେ ରୋମନ୍ଥନ କରିବା, ବିଶିଷ୍ଟ ପରିଚୟ ପ୍ରଦାନ କରିବା, ତାହେଲେ କନ୍ଧମାଳ ଜିଲ୍ଲାର ଏଇ ଗାଁ ଆଗାମୀ ଦିନରେ ଇତିହାସର ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିବ। ତେଣୁ ନିବେଦନ ରଖାଯାଉଛି, କରାଯାଉଛି, ବାସ୍ତବିକ ହନୁମାନଙ୍କର ଯେଉଁ ଫାଉଣ୍ଡେସନ୍ ପଡ଼ିଛି, ସେ ଫାଉଣ୍ଡେସନ୍ କନଷ୍ଟ୍ରକ୍ସନ୍ ୱାର୍କ କିପରି ଆଗକୁ ଯାଇପାରିବ ଏବଂ ହନୁମାନ ମନ୍ଦିର କିପରି ତିଆରି ହୋଇପାରିବ ଏବଂ ସେଇ ରାମାୟଣ ଏବଂ ମହାଭାରତର ସଂସ୍କୃତି ପରମ୍ପରାକୁ ଏ ଗାଁ କିପରି ଅନୁଭବ କରିପାରିବ, ସେଥିପାଇଁ ନିବେଦନ କରାଯାଉଛି।